ଆମେ ଅଛୁ ରାଷ୍ଟ୍ରପତିଙ୍କର ଯେଉଁ ହେଲିପ୍ୟାଡ୍ ବନାଯାଇଛି, ଅସ୍ଥାୟୀ ହେଲିପ୍ୟାଡ୍ ବନାଯାଇଛି, ଯେଉଁଠିକି ରାଷ୍ଟ୍ରପତି ଆସି ଆମେ ସେଇ ଜାଗାରେ ଅଛୁ। ବର୍ତ୍ତମାନ ଆପଣ ଦୃଶ୍ୟ ଦେଖିପାରୁଥିବେ, ମନ୍ତ୍ରୀ ରୀତା ସାହୁ ମଧ୍ୟ ଏଠିକି ଆସିସାରିଛନ୍ତି। କଡ଼ା ସୁରକ୍ଷା ଭିତରେ ବର୍ତ୍ତମାନ ଟୋଟାଲ ଅଞ୍ଚଳକୁ ରଖାଯାଇଛି। ପୋଲିସର ଛାଉଣି ପରେ ଛାଉଣି ରହିଛି, ଫାୟାର ବ୍ରିଗେଡର ମଧ୍ୟ ପ୍ରସ୍ତୁତ ରହିଛି। ଆମେ କହିବା ଯଦି ତାହେଲେ ମହିମା ଧର୍ମର ସବୁଠୁ ଗୋଟେ ବଡ଼ ସ୍ଥାନ ହେଉଛି ରେଢ଼ାଖୋଲ। ରେଢ଼ାଖୋଲର ଯେଉଁ ଯେଉଁ ସ୍ଥାନରେ ଆଜି ରାଷ୍ଟ୍ରପତି ଯିବେ, ସେଗୁଡ଼ିକ ହେଲା ଆପଣଙ୍କ ମଧୁପୁର ରହିଛି। ମଧୁପୁରରେ ଯେଉଁଠି ଭୀମ ଭୋଇଙ୍କ କିଛି ସ୍ମୃତି ରହିଛି, ତାପରେ ରହୁଛି ଅନ୍ୟ ଜାଗା ଗୁଡ଼ିକ ରହୁଛି, ସେଠିକି ମଧ୍ୟ ସେ ଯିବେ। ଏ କେଉଁଠି ନା କେଉଁଠି ଆମେ କହିପାରିବା ଯେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, କିନ୍ତୁ ସବୁଠୁ ବଡ଼ କାର୍ଯ୍ୟକ୍ରମ ରହୁଛି ଯେଉଁଠି ଜ୍ଞାନପ୍ରାପ୍ତ ପାଇଥିଲେ ଭୀମ ଭୋଇ, ଯେଉଁ କୂଅରେ ସେ ପଡ଼ିଥିଲେ, ଯେଉଁ କୂଅରୁ ତାଙ୍କୁ ଉଦ୍ଧାର କରାଯାଇଥିଲା, ଯେଉଁ କୂଅରୁ ଉଦ୍ଧାର ହେଲା ପରେ ନିଜେ ପରବ୍ରହ୍ମ ତାଙ୍କୁ ଉଦ୍ଧାର କରିଥିଲେ, ସେଠୁ ଜ୍ଞାନ ପାଇଥିଲେ, ସେଇ କୂଅକୁ ମଧ୍ୟ ରାଷ୍ଟ୍ରପତି ଯିବେ, ସେଠି ପୁଷ୍ପମାଲ୍ୟ କରିବେ। ଯେଉଁ ଧ୍ୱନି ଚଳୁଛି, ଯେଉଁ ଯଜ୍ଞ ଚଳୁଛି ବିଶ୍ୱ କଲ୍ୟାଣ ପାଇଁ, ସେ ଯଜ୍ଞରେ ମଧ୍ୟ ଆହୁତି ଦେବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଅବସ୍ଥାରେ ଯେଉଁ ତିନୋଟି ସ୍ଥାନ ପରିଦର୍ଶନ କଲା ପରେ ସେଠୁ ରେଢ଼ାଖୋଲ ଯିବେ। ରେଢ଼ାଖୋଲରେ ଏ ସନ୍ଥମାନଙ୍କ ଯେଉଁ ସଭା ରହିଛି, ସେ ସଭାରେ ଯୋଗଦାନ କରିବେ। ତା ପରବର୍ତ୍ତୀ ଅବସ୍ଥାରେ ସେ ଝାରସୁଗୁଡ଼ା ଯିବେ, ଝାରସୁଗୁଡ଼ାରୁ ଦିଲ୍ଲୀ ଫେରିଯିବେ। କିନ୍ତୁ ଆମେ ଯଦି କହିବା ଯେଉଁ କାର୍ଯ୍ୟକ୍ରମ, ଯଦି ଯେଉଁ ଗୋଟେ ଦିନର କାର୍ଯ୍ୟକ୍ରମ ରହିଛି, ପାଖାପାଖି ଆପଣଙ୍କର ଦିନ 10:30ରୁ 11ଟା ଭିତରେ ଏଠିକି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତା ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କ କାନ୍ଧାରା ଯେଉଁ ରହିଛି, କାନ୍ଧାରାକୁ ଯିବେ। 12ଟା 5ରୁ 12ଟା 25 ଯାକେ କାର୍ଯ୍ୟକ୍ରମ ରହିଛି। ସେଟା ରାଷ୍ଟ୍ରପତି କଙ୍କଡ଼ାପଡ଼ା ଆଶ୍ରମ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ସେଇ ଭିତରେ ମଧୁପୁର ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ଆପଣ ଦେଖୁଥିବେ, ରାଷ୍ଟ୍ରପତିଙ୍କ ଗାଡ଼ି ମଧ୍ୟ ପ୍ରସ୍ତୁତ ହୋଇସାରିଛି, କେବଳ ରାଷ୍ଟ୍ରପତିଙ୍କୁ ଅପେକ୍ଷା କରାଯାଇଛି। ରାଷ୍ଟ୍ରପତି ଆସିଲା ପରେ ଏଠୁ ସିଧାସଳଖ ପ୍ରଥମେ ମଧୁପୁର, ମଧୁପୁର ପରେ ଗୋଟିଏ ଗୋଟିଏ କରିକି ଶେଷରେ ଆସିବେ କାନ୍ଧାରକୁ ଆସିବେ, ଯେଉଁଠି ଜ୍ଞାନପୀଠ କୁହାଯାଏ ଭୀମ ଭୋଇଙ୍କର। ସେଠି ସେ ଆସିଲା ପରେ ସେଠି ଯେଉଁ ଯଜ୍ଞ ହେଉଛି ସେଠି ଆହୁତି ଦେବେ। ଯେଉଁ କୂଅରୁ ସେ ଜ୍ଞାନ ପାଇଥିଲେ ସେଠି ପୁଷ୍ପମାଲ୍ୟ ବା ପୁଷ୍ପାଞ୍ଜଳି ଦେବେ। ତ ପୁରା ଦେଖିବା, ଆମ ସହିତ ସ୍ଥାନୀୟ ଲୋକମାନେ ସବୁ ଯୋଡ଼ି ହେଇଗଲେଣି, ଆଲୋଚନା କରିବା। ସାର୍, ରାଷ୍ଟ୍ରପତି ଆସୁଛନ୍ତି, କ'ଣ କହିବେ?
ନା, ସୁନ୍ଦର ସାର୍, ଆଉ ଆମେମାନେ ବହୁତ ଖୁସି ଅଛୁ। ଆଉ ଯାହା ହଉ, ଭାରତର ମହାମହିମ ରାଷ୍ଟ୍ରପତି, ଯିଏକି ଆମ ଭାରତର ପ୍ରଥମ ନାଗରିକ, ସେ ଆମ ଏଇ କଣ୍ଟ୍ରାଭୂମିକୁ ଆସୁଛନ୍ତି। ସେ କନ୍ଧରାଭୂମିକୁ ଆସୁଛନ୍ତି ଆଉ ଭୀମ ଭୋଇଙ୍କର ତାଙ୍କର ଯେଉଁଠୁ ସିଏ ପାଇଥିଲେ ତାଙ୍କର ଜ୍ଞାନ ଦିବ୍ୟଚକ୍ଷୁ ଯେଉଁଠି ତାଙ୍କର ଉଦୟ ହେଇଥିଲା, ସେଇଠିକୁ ଦର୍ଶନ କରିବା ପାଇଁ ଯିବେ। ଆଉ ସେଥିପାଇଁ ଆମେମାନେ ବହୁତ ଖୁସି।
ଦୀର୍ଘ ଦିନ ପରେ ପ୍ରଥମ ରାଷ୍ଟ୍ରପତି ଯିଏ ଆସୁଛନ୍ତି ଭୀମ ଭୋଇଙ୍କ ଏଇ ପୀଠକୁ, ଯେଉଁଠୁ ଜ୍ଞାନ ପ୍ରାପ୍ତ ହୋଇଥିଲେ, ଯେଉଁଠୁ ମହିମା ଧର୍ମ ଆରମ୍ଭ ହୋଇଥିଲା କୁହାଯାଏ, ତ କେଉଁଠି ନା କେଉଁଠି ଆପଣମାନଙ୍କ ଭିତରେ ଗୋଟେ ଖୁସି ଥିବ ଆଉ କିଛି ଆଶା ମଧ୍ୟ ଥିବ।
ହଁ, ନିଶ୍ଚିତ ରହିଛି। ଯାହା ହଉ, ସେଇଟା ତ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା। ଆଉ ମହାମହିମ ରାଷ୍ଟ୍ରପତି ଆସିବା ପରେ ଆଉ କମ୍ ସେ କମ୍ ମାନେ ସମସ୍ତେ ଜାଣିପାରିବେ ଯେ ଏଇଠି ଭୀମ ଭୋଇ ତାଙ୍କର ସେ କୂଅରେ ପଡ଼ି ତାଙ୍କର ସେଇଠି ତାଙ୍କର ଦିବ୍ୟ ଜ୍ଞାନ ଉଦୟ ହେଇଥିଲା। ଆଉ ସେଇଟା ନିଶ୍ଚୟ ଭାବରେ ଆମର ସମସ୍ତଙ୍କ ପାଇଁ ମାନେ ଖୁସିର ବିଷୟ। ଆଉ ସେ ତାର ସମସ୍ତେ ଜାଣିପାରିବେ, ଓଡ଼ିଶାବାସୀ ଜାଣିପାରିବେ, ଭାରତବାସୀ ଜାଣିପାରିବେ, ସମସ୍ତେ ଜାଣିପାରିବେ ଭୀମ ଭୋଇଙ୍କର ତାଙ୍କର ବିଗତ ଦିନର ସ୍ମୃତିଟା।
ନିହାତି ପକ୍ଷରେ ଆପଣ ଶୁଣୁଥିଲେ ଯେ ରାଷ୍ଟ୍ରପତି ଆସିବା ସବୁଠୁ ବଡ଼ ଜିନିଷ ହେଉଛି ଯେ ଯେଉଁ ଭୀମ ଭୋଇଙ୍କ ଯେଉଁ ପ୍ରଚାର ରହିଛି, ଯେଉଁ ପ୍ରଚାର ପ୍ରସାର ହେବ, ସାରା ଭାରତ ଯେତେବେଳେ ଲୋକମାନେ ଜାଣିପାରିବେ। ସୌମ୍ୟା।
ନିହାତି ଭାବରେ, ଯେମିତିକି ଆପଣ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ସମସ୍ତେ ଅନେଇ ବସିଛନ୍ତି ରାଷ୍ଟ୍ରପତି କେତେବେଳେ ଆସି ହେଲିପ୍ୟାଡ୍ରେ ଅବତରଣ କରିବେ ଏବଂ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସବୁ ରହୁଛି। ଏବଂ ଆଜି ହେଉଛି ଶେଷ ଦିନ ଓଡ଼ିଶା ଗସ୍ତର। 4 ଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ ଆଜି ଦିଲ୍ଲୀ ଫେରିଯିବେ ରାଷ୍ଟ୍ରପତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ବିଷ୍ଣୁ।